ସରସ୍ୱତୀ ମ୍ୟାଥ ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ପଢ଼ିବା ସରସ୍ୱତୀ ଗଣିତମାଳା ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ବହିର ଯୋଗ ପାଠ। ପୂର୍ବରୁ ଅପଲୋଡ଼ ହୋଇଥିବା ସମସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋର ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟରୁ ପାଇପାରିବେ। ପ୍ରଥମେ ଆମେ ବସ୍ତୁ ବା ଜିନିଷକୁ ନେଇକରି ଯୋଗ କରିବା। ଏଠି ଚିତ୍ରରେ ଦେଖ ଦିଆଯାଇଛି, ଦୁଇଟି ଫୁଲ ଅଛି, ସେଥିରେ ଗୋଟିଏ ଫୁଲ ମିଶିଲା। ତାହେଲେ ଦୁଇଟି ଫୁଲରେ ଗୋଟିଏ ଫୁଲ ମିଶିଲେ 1, 2, 3, ତିନୋଟି ଫୁଲ ହେଲା। ତେଣୁ ଏଠି ତିନୋଟି ଫୁଲର ଚିତ୍ର ଦିଆଯାଇଛି। ତାମାନେ 2 ଯୋଗ 1 ସମାନେ 3। ସେମିତି ପେନସିଲ, ଏଠି ଚାରୋଟି ପେନସିଲ ଅଛି। ଏ ଚାରୋଟି ପେନସିଲରେ ଦୁଇଟି ପେନସିଲ ଯୋଗ କଲେ 4, 5, 6, ଛଅଟି ପେନସିଲ ହେଲା। ଏଠି ଛଅଟି ପେନସିଲର ଚିତ୍ର ରହିଛି ହେଲା। ତେଣୁ 4 ଯୋଗ 2 ସମାନେ 6। ଏଠି ଦେଖ, ତିନୋଟି ଚିତ୍ର ଅଛି, ଏଥିରେ ପାଞ୍ଚଟି ଚିତ୍ର ମିଶିଗଲା ହେଲା। ତିନିରେ ପାଞ୍ଚ ମିଶିଲେ ଇଏ ଅଛି ଆଠଟି ଚିତ୍ର। ତେଣୁ 3 ଯୋଗ 5 ସମାନ 8 ହେଲା। ଆମେ ଏମିତି ଚିତ୍ର ଦ୍ୱାରା ଯୋଗ କରିପାରିବା। କେତେକ ସଂଖ୍ୟା ରହିଛି, ତାକୁ ଆମେ ଗାର ପକେଇକି ଯୋଗ କରିବା। ଏକରେ ଦୁଇ ଯୋଗ କରିବାର ଅଛି। ଏଠି ଏକ ପାଇଁ ଗୋଟିଏ ଗାର, ଦୁଇ ପାଇଁ ଦୁଇଟି ଗାର ଏବଂ ଗାରକୁ ଗଣିକି ଆମେ ଲେଖିବା। 1, 2, 3, ତିନୋଟି ଗାର ହେଲା। ତେଣୁ ଏଠି ଲେଖିଲେ 3, ଗାର ସଂଖ୍ୟା ବି ହେଲା 3। ଆମେ ଏଭଳି ଗାର ପକେଇକିରି ଗାରକୁ ଗଣିକିରି ଯୋଗ କରିପାରିବା। ଏକୁ ଅଭ୍ୟାସ କରିବା। ସେମିତି ଦୁଇରେ ଚାରି ଯୋଗ କରିବାର ଅଛି। ଏଠି ଦୁଇ ପାଇଁ ଯୋଡ଼ିଏ ଗାର ଏବଂ ଚାରି ପାଇଁ ଏଠି ଚାରୋଟି ଗାର ରହିଛି। ତାହେଲେ କେତୋଟି ଗାର ହେଲା ନା 1, 2, 3, 4, 5, 6। ଇଏ ଅଛି ଛଅଟି ଗାର। ତେଣୁ 2 ଯୋଗ 4 ସମାନ 6। ତିନିରେ ଦୁଇ ମିଶେଇବା। ତିନି ପାଇଁ ତିନୋଟି ଗାର, ଦୁଇ ପାଇଁ ଦୁଇଟି ଗାର। ଗାରକୁ ସବୁ ଗଣିଲେ, ଯୋଗ କଲେ 1, 2, 3, 4, 5, ପାଞ୍ଚଟି ଗାର ହେଲା। ତେଣୁ 3 ଯୋଗ 2 ସମାନେ 5। 6 ଯୋଗ 3 ସମାନେ କେତେ? ଦେଖ, ଏଠି ଛଅ ପାଇଁ ଆମେ ଛଅଟି ଗାର ପଡ଼ିଛି, ତିନି ପାଇଁ ଏଠି ତିନୋଟି ଗାର ପଡ଼ିଛି ଏବଂ ସମସ୍ତ ଗାରକୁ ଯୋଗ କଲେ 1, 2, 3, 4, 5, 6, 7, 8, 9, ଅର୍ଥାତ୍ 6 ଯୋଗ 3 ସମାନ 9। ଗାର ବା କୌଣସି ବସ୍ତୁର ବ୍ୟବହାର ନ କରିକିରି ଆମେ କିପରି ଯୋଗ କରିପାରିବା, ସେଥିପାଇଁ ଆମକୁ କେତେକ ମୌଖିକ ଯୋଗ ମନେ ରଖିବାକୁ ପଡ଼ିବ। ଯେମିତିକି ଦୁଇରେ ଏକ ମିଶିଲେ ତିନି, ପାଞ୍ଚରେ ଚାରି ମିଶିଲେ ନଅ, ତିନିରେ ଦୁଇ ମିଶିଲେ ପାଞ୍ଚ ହେଲା। ଏଗୁଡ଼ିକ ସବୁ ମନେ ରଖିଲେ, ଆମେ ବାରମ୍ବାର ଅଭ୍ୟାସ କଲେ ସହଜ ଆଉ ସରଳ ଭାବରେ ଶୀଘ୍ର ଯୋଗ କରିପାରିବା। ଆମକୁ ଗାର କିମ୍ବା ବସ୍ତୁର ଆବଶ୍ୟକ ପଡ଼ିବ ନାହିଁ। ଆମେ ସେଇଭଳି ଏବେ ଅଭ୍ୟାସ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ ରହିଛି 1 ନମ୍ବର, ଯୋଗ କର ହେଲା। 8 ଯୋଗ 1, ଆଠରେ ଏକ ମିଶିଲେ ଆଠର ପର ସଂଖ୍ୟା। 8 ଯୋଗ 1 9, ଲେଖିବା 9। 2 ଯୋଗ 3, ଦୁଇରେ ତିନି ମିଶିଲେ କେତେ ବା ତିନିରେ ଦୁଇ ମିଶିଲେ କେତେ ନା ତିନି ଆଉ ଦୁଇ, ତିନିରେ ଦୁଇ ମିଶିଲେ ପାଞ୍ଚ। ତାକୁ ମୌଖିକରେ ଏମିତି ମନେ ରଖିବା, ତିନିରେ ଦୁଇ ମିଶିଲେ ପାଞ୍ଚ। ଆମେ ଯେତେବେଳେ ସଂଖ୍ୟା ପରିଚୟ ପାଠରେ ପଢୁଥିଲେ, ଏକରେ ଏକ ମିଶିଲେ ଦୁଇ, ଦୁଇରେ ଏକ ମିଶିଲେ ତିନି, ତିନିରେ ଏକ ମିଶିଲେ ଚାରି, ଏଭଳି ଭାବେ ପଢିଛେ। ଦୁଇର କ୍ରମିକ ଯୋଗ ପଢିଛେ, ଦୁଇରେ ଦୁଇ ମିଶିଲେ ଚାରି, ଚାରିରେ ଦୁଇ ମିଶିଲେ ଛଅ, ଏଭଳି ପଢିଛେ ହେଲା। ତିନିର କ୍ରମିକ ଯୋଗ, ଚାରିର କ୍ରମିକ ଯୋଗ ପଢିଛେ। ତେଣୁ ସେ ହିସାବରେ ଆମର ମନେ ଅଛି, ଆମେ ମୌଖିକରେ ଏସବୁ ଯୋଗ କ୍ରିୟାକୁ କରିପାରିବା। ତେଣୁ ତିନିରେ ଦୁଇ ମିଶିଲେ ପାଞ୍ଚ, ଏଠି ଲେଖିବା ପାଞ୍ଚ। ପାଞ୍ଚରେ ଚାରି ମିଶିଲେ କେତେ ନା ପାଞ୍ଚ ଆଉ ଚାରି ନଅ। ଛଅରେ ଦୁଇ ମିଶିଲେ 6 ଯୋଗ 2 ସମାନ 8। ତିନିରେ ଚାରି ମିଶିଲେ 3 ଯୋଗ 4, ତିନି ଚାରି ହେଲା ସାତ। ତିନିରେ ଚାରି ମିଶିଲେ ସାତ। କିମ୍ବା ଆମେ ମଧ୍ୟ ଗଣିପାରିବା, 4ରେ 3 ମିଶେଇବାର ଅଛି, 4ର ପର ସଂଖ୍ୟାଠୁ ତିନିଟା ଗାରକୁ ଗଣିବା, ଅର୍ଥାତ୍ 4 ପରେ 5, 6, 7 ଏମିତି ବି ଗଣିପାରିବା। ସେମିତି 2ରେ 7 ମିଶିବାର ଅଛି, 2 ପରଠାରୁ 7ଟା ଗାରକୁ ଗଣିବା। ଯେମିତି 2 ପରେ 3, 4, 5, 6, 7, 8, 9 ହେଲା। ଏଭଳି ମଧ୍ୟ ଗଣିକି ଲେଖିପାରିବା, ଆଉ ମୌଖିକରେ କଲେ ସବୁଠୁ ଭଲ। 7 2 ମିଶିଲେ 9। 2 ନମ୍ବର, ଯୋଗ କର। 7 ଯୋଗ 5। ଦେଖ, 7ରେ 5 ଯୋଗ କଲେ କେତେ ନା 12। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ହେଲା, ତେଣୁ ୟାକୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଦେବା। 5 ଯୋଗ 7 ସମାନ 12। ଏଠି ଲେଖିବା 1 10 2 12। ସେମିତି 6 ଯୋଗ 8, 6ରେ 8 ମିଶିଲେ 8 6 14, 1 10 4 14। 5 ଯୋଗ 6, 6ରେ 5 ମିଶିଲେ 6 5 11, ତେଣୁ 1 10 1 11। 9 ଯୋଗ 7, 7ରେ 9 ମିଶିଲେ 9 7 16, ତେଣୁ 1 10 6 16। 9 ଯୋଗ 7, 9 7 16। 6 ଯୋଗ 4, 6ରେ 4 ମିଶିଲେ 10। 9 ଯୋଗ 4, 9ରେ 4 ମିଶିଲେ 9 4 13, ତେଣୁ 1 10 3 13। 8ରେ 2 ମିଶିଲେ କେତେ ନା 8 2 10, 1 10 0। 7 ଯୋଗ 8, 7ରେ 8 ମିଶିଲେ 15, ବୋଲେ 1 10 5 15। 9ରେ 5 ମିଶିଲେ 9 5 14, 1 10 4 14। ଏଭଳି ଭାବରେ ଅଧିକରୁ ଅଧିକ ଯୋଗର ଅଭ୍ୟାସ କଲେ ସହଜ ଆଉ ସରଳ ହବ। 3 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାକୁ ରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟିଏ ଯୋଗ କରିବାର ଅଛି। ଆମେ ପୂର୍ବରୁ 1 ନମ୍ବର ଆଉ 2 ନମ୍ବରରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରୁଥିଲେ। ଯୋଗ କଲାବେଳେ ଆମେ ସ୍ଥାନୀୟ ମାନ ଅନୁସାରେ ଅଙ୍କ ଗୁଡ଼ିକୁ ସଜେଇକି ଲେଖିବା। ଯେମିତି ଲେଖାଯାଇଛି 12 ଯୋଗ 3। ଦେଖ, 12 ସଂଖ୍ୟାରେ ଏକକ ସ୍ଥାନରେ 2 ଅଛି, ତେଣୁ 3 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ତେଣୁ ସେ ଏକକ ସ୍ଥାନରେ ରହିବ। ତେଣୁ 2ର ତଳେ 3 ଲେଖାଯାଇଛି। ହେଲା, ଆମେ ଯଦି 3କୁ 1 ତଳେ ଲେଖିବା ଭୁଲ ହେଇଯିବ। ହେଲା, କାରଣ ସ୍ଥାନ ଅନୁସାରେ ଅଙ୍କ ଗୁଡ଼ିକୁ ସଜେଇକି ଲେଖିକିରି ଯୋଗ କରିବା। ଏକକ ସ୍ଥାନର ଅଙ୍କ ଦୁଇଟି ଯାକକୁ ଯୋଗ କରିବା। 3ରେ 2 ମିଶିଲେ 5, ତେଣୁ ତାର ତଳକୁ ଏକକ ସ୍ଥାନରେ 5 ଲେଖିଲେ ଏବଂ ଏଠି ଦଶକ ସ୍ଥାନରେ 1 ଅଛି, କିନ୍ତୁ ଏଠି କୌଣସି ସଂଖ୍ୟା ନାହିଁ, ଅର୍ଥାତ 0 ହେଲା। ତେଣୁ ଇଏ 1କୁ ଆମେ ଓହ୍ଲେଇ ଦେବା ତଳକୁ, ଯେତେ ଅଛି ସେତେ ଲେଖିଦେବା। 1 ଅଛି ଏଠି, 1 ଲେଖିଦିଅ। ତେଣୁ ହେଲା କେତେ? 15। ଖ, 43 ଯୋଗ 5 ସଜେଇକି ଲେଖା ହେଇଛି। ପ୍ରଥମେ ଏକକ ଅଙ୍କକୁ ଯୋଗ କରିବା। 5ରେ 3 ମିଶିଲେ 8, ଏକକ ସ୍ଥାନରେ ଲେଖିବା। ତାପରେ 4 ତଳେ କୌଣସି ସଂଖ୍ୟା ନାହିଁ, ତେଣୁ 4କୁ ଓହ୍ଲେଇ ଦିଅ। ହେଲା, 43ରେ 5 ମିଶିଲେ 48। 41 ଯୋଗ 5, ଏକକ ଅଙ୍କ ଦୁଇଟିକୁ ଯୋଗ କରିବା। 5ରେ 1 ମିଶିଲେ 6 ଏବଂ 4କୁ ଓହ୍ଲେଇ ଦେବା। କେତେ ହେଲା? 41ରେ 5 ମିଶିଲେ 46। 32 ଯୋଗ 7, ସେମିତି ଏକକ ଅଙ୍କ ଦୁଇଟିକୁ ଯୋଗ କରିବା। 7ରେ 2 ମିଶିଲେ 9 ଆଉ 3କୁ ଓହ୍ଲେଇ ଦେବା। ହେଲା, 32 ଯୋଗ 7 ସମାନ 39। ଏଇଭଳି ଭାବରେ ସ୍ଥାନ ଅନୁସାରେ ଅଙ୍କ ଗୁଡ଼ିକୁ ସଜେଇକିରି ଯୋଗ କଲେ କରିବା। ଦେଖ, 4 ନମ୍ବର, ଯୋଗ କର। ଏଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ଲେଖାଏଁ ଯୋଗ କରିବାର ଅଛି। ହେଲା, ତେଣୁ ସଜେଇକି ଲେଖିଲା ବେଳେ ଏକକ ଅଙ୍କ ତଳେ ଏକକ ଅଙ୍କ, ଦଶକ ଅଙ୍କ ତଳେ ଦଶକ ଅଙ୍କ, ସ୍ଥାନ ଅନୁସାରେ ଅଙ୍କ ଗୁଡ଼ିକୁ ସଜେଇକି ଲେଖିକିରି ତାକୁ ଯୋଗ କରିବା। ଯେମିତି 52ରେ 31 ଯୋଗ କରାଯାଇଛି। ଦେଖ, ଏକକ ସ୍ଥାନର ଅଙ୍କ 2 ଆଉ 1 ତଳକୁ ତଳ ରହିଛି, ଦଶକ ସ୍ଥାନର ଅଙ୍କ 5 ଆଉ 3 ତଳକୁ ତଳ ରହିଛି। ଏଭଳି ଲେଖିକିରି ଯୋଗ କରିବା। ପ୍ରଥମେ ଏକକ ସ୍ଥାନ ଅଙ୍କକୁ ଯୋଗ କର। 2ରେ 1 ମିଶିଲେ 3 ଏବଂ 5ରେ 3 ମିଶେଇବ, ଦଶକ ସ୍ଥାନ ଅଙ୍କକୁ ଯୋଗ କରାହବ। 5ରେ 3 ମିଶିଲେ 8।
83। 67 ଯୋଗ 12 ହେଲା। ଏକକ ସ୍ଥାନ ଅଙ୍କ ଦୁଇଟିକୁ ଯୋଗ କରିବା। 7ରେ 2 ମିଶିଲେ 9, ଆଉ ଦଶକ ସ୍ଥାନ ଅଙ୍କ ଦୁଇଟି ହେଲା 6 ଆଉ 1, ଯୋଗ କଲେ 7। ଦଶକ ସ୍ଥାନରେ ଲେଖିଲେ 7। 7 10 9, 79। 34 ଆଉ 25। ଦେଖ, ଏକକ ସ୍ଥାନ ଅଙ୍କ ଦୁଇଟିକୁ ଯୋଗ କଲେ 5ରେ 4 ମିଶିଲେ 9, ଆଉ 3 ଦଶକ ସ୍ଥାନ ଅଙ୍କ ଦୁଇଟି 3 ଆଉ 2 ଯୋଗ କଲେ ହେଲା 5। ତେଣୁ 5 10 9, 59। 53 ଯୋଗ 24, ଏକକ ଅଙ୍କ ଦୁଇଟିକୁ ଯୋଗ କଲେ 4 ଯୋଗ 3 ସମାନ 7। ଏକକ ସ୍ଥାନରେ ଲେଖିଲେ 5ରେ 2 ମିଶିଲେ 7, ଦଶକ ସ୍ଥାନ ଅଙ୍କ, ତେଣୁ ଦଶକ ସ୍ଥାନରେ ଲେଖିବା 7। 77 ହେଲା। 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କରେ ଅଛି 5 ଯୋଗ 2 ସମାନ କେତେ? 5ରେ 2 ମିଶିଲେ 7। ଖ, 3 ଯୋଗ କେତେ ସମାନ 7? 3ରେ କେତେ ମିଶିଲେ 7 ହେବ, କେମିତି ଜାଣିବା? ନା 3 ଠାରୁ 7 ପର୍ଯ୍ୟନ୍ତ ଗଣିଦେବା। 3 ପରେ 3ର ପର ସଂଖ୍ୟାଠୁ ଗଣିବା। 3 ପରେ 4, 5, 6, 7। କେତୋଟି ଗାର ପଇଲା? ଚାରୋଟି। ତାମାନେ 3ରେ କେତେ ମିଶିଲେ 7 ହବ? 4 ମିଶିଲେ। ତେଣୁ ଏଠି ଲେଖିବା 4। ଗ, 6 ଯୋଗ କେତେ ସମାନ 6? 6ରେ କେତେ ମିଶିଲେ ସେଇ 6 ହବ? ହେଲା, କୌଣସି ସଂଖ୍ୟାରେ 0 ମିଶିଲେ ସେଇ ସଂଖ୍ୟା ହବ। ତେଣୁ 6ରେ 0 ମିଶିଲେ 6। 5 ଯୋଗ 5 ସମାନ କେତେ? 5ରେ 5 ମିଶିଲେ 10। କେତେ ଯୋଗ 2 ସମାନ 6? କେତେରେ 2 ମିଶିଲେ 6? ଆମେ ସେଇଆ କରିବା କଣ ନା 2 ଠାରୁ 6 ପର୍ଯ୍ୟନ୍ତ ଗଣ। ହେଲା, ଗାର ପକେଇକି ଗଣିବା କିମ୍ବା ଆଙ୍ଗୁଠିରେ ଗଣି ପାରିବା। 2 ପରଠୁ ଗଣିବା। 2 ପରେ ଦେଖ, 3, 4, 5, 6। କେତୋଟି ଗାର ପଡ଼ିଲା? ଚାରୋଟି। ତେଣୁ 4ରେ 2 ମିଶିଲେ 6। ଏ ଘରେ ଲେଖିବା 4। 7 ଯୋଗ 0 ସମାନ କେତେ? ଆମେ ତ କୌଣସି ସଂଖ୍ୟାରେ 0 ଯୋଗ କଲେ ସେଇ ସଂଖ୍ୟା ହବ। ତେଣୁ 7ରେ 0 ମିଶେଇବା ତ 0 ବୋଲେ କିଛି ନାହିଁ। 7ରେ କିଛି ମିଶିବନି ବୋଲେ ସେଇ 7 ହବ। 3 ଯୋଗ 4 ସମାନ କେତେ? 3 4 ମିଶିଲେ 7। କେତେ ଯୋଗ 7 ସମାନ 10? ଏଠି ମଧ୍ୟ ସେଇ 7ରୁ 10 ପର୍ଯ୍ୟନ୍ତ ଗଣିବା। 7 ପରେ ହେଲା ଯେମିତି 8, 9, 10। କେତେଟା ଗାର ପଡ଼ିଲା? ତିନିଟା। ବୋଲେ 3ରେ 7 ମିଶିଲେ 10। 8 ଯୋଗ କେତେ ସମାନ 8? 8ରେ 0 ମିଶିଲେ 8। 5 ଯୋଗ କେତେ ସମାନ 12? ହେଲା, 5 ଠାରୁ ପରଠାରୁ 12 ପର୍ଯ୍ୟନ୍ତ ଗଣିବା। ଯେମିତିକି 5 ପରେ 6, 7, 8, 9, 10, 11, 12। ଏ କେତୋଟି ଗାର ପଡ଼ିଲା? ସାତୋଟି ଗାର ପଡ଼ିଲା। ତେଣୁ 5 ଯୋଗ 7 ସମାନ 12। 6 ନମ୍ବର, ଶୂନ୍ୟ ସ୍ଥାନରେ ଯୋଗଫଳ ଲେଖ। ଦୁଇ ଅଙ୍କ ବିଶିଷ୍ଟ ଦୁଇଟି ଲେଖାଏଁ ସଂଖ୍ୟାକୁ ଯୋଗ କରିବାକୁ କୁହାଯାଇଛି। ଆମେ ଏହାକୁ ସ୍ତମ୍ଭ ପ୍ରଣାଳୀରେ, ଅର୍ଥାତ ତଳକୁ ତଳ ଲେଖିକି ଯୋଗ କରିପାରିବା, ହେଲା, ଏବଂ ଏମିତି ଧାଡ଼ିରେ ମଧ୍ୟ ଯୋଗ କରିପାରିବା। ଆମେ ସବୁବେଳେ ମନେ ରଖିବା, ଏକକ ସ୍ଥାନର ଅଙ୍କରେ ଏକକ ସ୍ଥାନ ଅଙ୍କକୁ ଯୋଗ କରିବା, ଦଶକ ସ୍ଥାନ ଅଙ୍କ ସହିତ ଦଶକ ସ୍ଥାନ ଅଙ୍କକୁ ଯୋଗ କରିବା। ହେଲା, ତେବେ ଦେଖ, ଏଠି ଅଛି 13 ଯୋଗ 11। ହେଲା, ଏକକ ସ୍ଥାନ ଅଙ୍କ ଦୁଇଟିକୁ ଯୋଗ କର, 3 ଆଉ 1। 3 1 ମିଶିଲେ 4, ଏକକ ସ୍ଥାନରେ ଲେଖିଲେ। ଦଶକ ସ୍ଥାନ ଅଙ୍କ ଦୁଇଟିକୁ ଯୋଗ କଲେ 1 ଯୋଗ 1 ସମାନ 2, 24 ହେଇଗଲା। ଖ, 43 ଯୋଗ 17। 43 ଆଉ ସେଥିରେ ଯୋଗ କରିବା 17। ହେଲା, ଦେଖ, ଏକକ ସ୍ଥାନ ଅଙ୍କ ହଉଛି କେତେ? 3 ଆଉ 7। 7ରେ 3 ମିଶିଲେ କେତେ? 10। ବୋଲେ ଏଠି ଲେଖିବ 10, ଲେଖିବା ନାହିଁ। ହେଲା, 10 ବା ତାଠାରୁ ଅଧିକ ହେଲେ ଯୋଗଫଳ ଏକକ ସ୍ଥାନର, ଆମେ ଏକକ ସ୍ଥାନର ଅଙ୍କଟିକୁ ଲେଖିବା ଏବଂ ଦଶକ ସ୍ଥାନର ଅଙ୍କକୁ ହାତରେ ରଖିବା, ଯାହା ଦଶକ ସ୍ଥାନର ଅଙ୍କ ସହିତକୁ ଯୋଗ କରାଯିବ। ଯେମିତି 7ରେ 3 ମିଶିଲେ 10 ହେଲା।
10 କହିଲେ 1 10, 1 10 0 10 ବୋଲେ ଏଠି ଶୂନଟା ଲେଖିଲେ, ଏଇ ଯୋଉ 1କୁ ହାତରେ ରଖିଲେ, ସେ 1କୁ ଆମେ ୟା ସହିତ ଏଠି ଉପରେ ମଧ୍ୟ ଏମିତି ଲେଖିପାରିବା 1 ତା ସହିତ ଯୋଗ କରାଯିବ। 1ରେ 4 ମିଶିଲେ 5ରେ 1 ମିଶିଲେ 6 ହେଲା 60। 32 ଯୋଗ 18 କେତେ ହେଲା? 32ରେ 18 ଯୋଗ କଲେ ସେଇଭଳିଆ ଏକକ ସ୍ଥାନ ଅଙ୍କଟିକୁ ଯୋଗ କର ବୋଲେ 8ରେ 2 ମିଶିଲେ 10 ହେଲା। 10 ହେଲେ 0 ଲେଖିବା ଆଉ ହାତେ ରଖିବା 1। ତାପରେ ସେ 1କୁ ଏଇ ଦଶକ ସ୍ଥାନ ଅଙ୍କରେ ଯୋଗ କରିବା। 1ରେ 1 ମିଶିଲେ 2, 2ରେ 3 ମିଶିଲେ 5, 50 ହେଲା। ଘ, ଏଠି ଦେଖ, 6ରେ 4 ମିଶିଲେ 10 ବୋଲେ ଏଠି 0 ଲେଖିଲେ, ହାତେ ରହିଲା 1। ସେ 1କୁ ଆମେ ଯୋଗ କରିବା 2ରେ, 2ରେ 1 ମିଶିଲେ 3, 3ରେ 2 ମିଶିଲେ 5, 50। 28 ଯୋଗ 22, 8ରେ 2 ମିଶିଲେ 10 ବୋଲେ 0 ଲେଖିଲେ, ହାତେ ରହିଲା 1। ସେ 1କୁ ଆମେ ଆଣିବା, 2ରେ 1 ମିଶିଲେ 3, 3ରେ 2 ମିଶିଲେ 5, 50। ତାପରେ 36 ଯୋଗ 24, ଦେଖ, 6ରେ 4 ମିଶିଲେ 10 ବୋଲେ 0 ଲେଖିଲେ, ଏ ଯୋଉ 1କୁ ଦଶକ ଅଙ୍କରେ ଯୋଗ କରିବା, 2ରେ 1 ମିଶିଲେ 3, 3ରେ 3 ମିଶିଲେ 6, 60। 19 ଯୋଗ 41, ଦେଖ, 9ରେ 1 ମିଶିଲେ 10, 0 ଲେଖିଲେ, ହାତେ ରହିଲା 1। ସେ 1କୁ 4 ଯୋଗ କଲେ 5, 5ରେ 1 ମିଶିଲେ 6, 60। 38 ଯୋଗ 22, 8ରେ 2 ମିଶିଲେ 10, 0 ଲେଖିଲ, 1 ଦଶକ ସ୍ଥାନ ଅଙ୍କରେ ଯୋଗ କରିବା, 2ରେ 1 ମିଶିଲେ 3, 3ରେ 3 ମିଶିଲେ 6, 60। 9 ଯୋଗ 31 ହେଲା। ତାହେଲେ ଏକକ ଅଙ୍କ ଏଠି ଅଛି 1 ଆଉ ଏଠି ଅଛି 9। 1ରେ 9 ମିଶିଲେ 10 ବୋଲେ 0 ଲେଖିଲ, 1 ଆସିକି 3ରେ ଯୋଗ ହବ, 3ରେ 1 ମିଶିଲେ 4, 4ରେ 0 ମିଶିଲେ 4 ବୋଲେ 40। 41 ଯୋଗ 17, ଦେଖ, 7ରେ 1 ମିଶିଲେ 8 ଆଉ 1ରେ 4 ମିଶିଲେ ଦଶକ ଅଙ୍କ ସହିତ ଦଶକ ଅଙ୍କ 5, କେତେ ହେଲା? 58 ହେଲା। ଏଇଭଳି ଭାବରେ ଆମେ ଯୋଗ କରିପାରିବା। ଏବେ କିଛି ଧାରା ଗଣିତର ସମାଧାନ କରିବା। 7 ନମ୍ବର ଉତ୍ତର ଦିଅ। ଗୋପାଳ ପାଖରେ 7ଟି କୋଳି ଥିଲା, ତା ଭାଇ ତାକୁ ଆଉ 3ଟି କୋଳି ଦେଲା, ତେବେ ତା ପାଖରେ ମୋଟରେ କେତୋଟି କୋଳି ହେଲା? ଗୋପାଳ ପାଖରେ ଥିଲା କେତୋଟି କୋଳି? 7ଟା କୋଳି। ତା ଭାଇ ତାକୁ 3ଟା ଦେଲା ବୋଲେ 7ଟାରେ ଆଉ 3ଟା ଆସିକି ଯୋଗ ହେଲା, ମିଶିଲା। ତେଣୁ ଆମେ 7ରେ 3 ମିଶେଇବା। 7ରେ 3 ମିଶିଲେ କେତେ? 10। ତାମାନେ ତା ପାଖରେ ଆଉ 10ଟି କୋଳି ହେଲା। ହେଲା, ଇଏ ଥିଲା ମୌଖିକରେ ଏମିତି, କିନ୍ତୁ ଆକୁ ଧାରା ଗଣିତ ଯେହେତୁ ତାକୁ ଧାରା ଲେଖିକି କରିବା ଆମେ। ଧାରା କେମିତି ଲେଖାଯାଏ ଦେଖ। ଗୋପାଳ ପାଖରେ କୋଳି ଥିଲା 7ଟି। ସଂଖ୍ୟାକୁ ସଦାବେଳେ ଡାହାଣ ପାର୍ଶ୍ୱକୁ ରଖିବା ଧାରା ଲେଖିଲା ବେଳେ। ଗୋପାଳ ପାଖରେ 7ଟି କୋଳି ଥିଲା, ଆମେ ତାକୁ ଲେଖିବା ଗୋପାଳ ପାଖରେ କୋଳି ଥିଲା କେତେ? 7ଟି। ନା ତା ଭାଇ ତାକୁ 3ଟି କୋଳି ଦେଲା, ତେଣୁ ଧାରା ଲେଖିଲା ବେଳେ ଲେଖିବା ତା ଭାଇ କୋଳି ଦେଲା କେତେ ନା 3ଟି ହେଲା। ତାହେଲେ ମୋଟ କୋଳି ସଂଖ୍ୟା ବାହାର କରିବା। ମୋଟ କୋଳି ସଂଖ୍ୟା ସମାନ 7 ଯୋଗ 3 ସମାନେ 10ଟି। ଅତଏବ ତା ପାଖରେ ମୋଟରେ 10ଟି କୋଳି ହେଲା। ଅତଏବ ତା ପାଖରେ ମୋଟରେ 10ଟି କୋଳି ହେଲା।
ହେଲା, ଏଇଭଳି ଭାବରେ ଧାରା ଲେଖି କରିବା ଗଣିତ। ଦେଖ, ଖ, ରାଧାର ବର୍ତ୍ତମାନ ବୟସ 13 ବର୍ଷ, ଆଉ 3 ବର୍ଷ ପରେ ତାର ବୟସ କେତେ ହେବ? ବର୍ତ୍ତମାନ ରାଧାକୁ ବୟସ ହଉଛି କେତେ? 13 ବର୍ଷ। 3 ବର୍ଷ ପରେ ରାଧାର ବୟସ ବଢିବ। କେତେ ବର୍ଷ ବଢିବ ନା 3 ବର୍ଷ ପରେ ଆଉ 3 ବର୍ଷ ବଢିବ। ତେଣୁ ବର୍ତ୍ତମାନ ବୟସରେ ଯୋଉ ବୃଦ୍ଧି ବୟସ ବଢିବ, 3 ବର୍ଷ ଯୋଗ କରିଦେଲେ 3 ବର୍ଷ ପରେ କେତେ ବୟସ ହେବ ଜଣା ପଡିବ। ତେଣୁ 13 ଯୋଗ 3 ସମାନେ 16 ବର୍ଷ ହବ। ତାହେଲେ ଲେଖ, ରାଧାର ବର୍ତ୍ତମାନ ବୟସ 13 ବର୍ଷ। 3 ବର୍ଷ ପରେ ବୟସ ହେବ ସମାନ ନା 13 ବର୍ଷ ହଉଛି ବର୍ତ୍ତମାନ ବୟସ, 3 ବର୍ଷ ପରେ ଆଉ 3 ବର୍ଷ ବୟସ ବଢିଯିବ, 13 ଯୋଗ 3 ସମାନେ 16 ବର୍ଷ ହେଲା। ଅତଏବ 3 ବର୍ଷ ପରେ ରାଧାର ବୟସ 16 ବର୍ଷ ହେବ। 3 ବର୍ଷ ପରେ ରାଧାର ବୟସ 16 ବର୍ଷ ହେବ। ବୁଝିହେଲା? 8ରେ 5 ମିଶାଇ କେତେ ମିଶାଇଲେ 20 ହେବ? ପ୍ରଶ୍ନକୁ ବୁଝିବା। 8ରେ 5 ମିଶାଇବା ଯେତେ ହେଲା, ସେଥିରେ ଆଉ କେତେ ମିଶାଇଲେ 20 ହେବ? ତାହେଲେ ପ୍ରଥମେ ଆମେ 8ରେ 5 ମିଶାଇବା ନା 8 ଯୋଗ 5 କେତେ? 8ରେ 5 ମିଶିଲେ 13। ଏବେ 13ରେ କେତେ ମିଶିଲେ 20 ହେବ ଲେଖ। ତାକୁ ଆମେ ଏଇଭଳି ଲେଖିବା, 13ରେ କେତେ ମିଶିଲେ 20? ତେଣୁ 13 ଯୋଗ କେତେ ସମାନ 20। କେମିତି ଜାଣିବା ନା 13ରୁ 20 ପର୍ଯ୍ୟନ୍ତ ଆମେ ଗଣିକିରି ଜାଣିପାରିବା। ହେଲା, ଯେହେତୁ ଆମେ ବିୟୋଗ ପଢିନେ, ତେଣୁ ଗଣିକିରି ଆମେ ଏର ସମାଧାନ କରିବା। 13ରେ 1 ମିଶିଲେ 14, 2 ମିଶିଲେ 15, ଏଭଳି ଭାବରେ ଗଣିବା। 13 ପରେ 14, 15, 16, 17, 18, 19, 20, କେତେ? 7 ହେଲା। ହେଲା, ତେଣୁ ଏଠି ହବ 7। ଅତଏବ 8ରେ 5 ମିଶାଇ 7 ମିଶାଇଲେ 20 ହେବ। ବୁଝିହେଲା? ଘ, ଗୋଟିଏ ଝୁଡ଼ିରେ 27ଟି ଆମ୍ବ ଥିଲା, ତୁମେ ସେଥିରେ ଆଉ 12ଟି ଆମ୍ବ ରଖିଲ, ତେବେ ସେହି ଝୁଡ଼ିରେ ମୋଟରେ କେତୋଟି ଆମ୍ବ ହେଲା? ଦେଖ, ପ୍ରଥମେ ଝୁଡ଼ିରେ ଆମ୍ବ ଥିଲା କେତୋଟି? 27ଟା। ତୁମେ ନେଇକି 12ଟା ପୁଣି ସେଇ ଝୁଡ଼ିରେ ରଖିଦେଲ, ତାମାନେ 27ଟା ଥିଲା, 12ଟା ପୁଣି ସେଇଥିରେ ରହିଲା ବୋଲେ ମିଶିଲା। ଯୋଗ କରିବା, ଯୋଗ କଲେ ଜାଣିବା 27ରେ 12 ହେଲା। ଦେଖ, ଝୁଡ଼ିରେ ଆମ୍ବ ଥିଲା 27ଟି, ତୁମେ ଝୁଡ଼ିରେ ଆମ୍ବ ରଖିଲ, ତୁମେ ଝୁଡ଼ିରେ ଆମ୍ବ ରଖିଲ କେତୋଟି? 12ଟି। ତାହେଲେ ମୋଟ ଆମ୍ବ କେତେ ହେଲା ସେ ଝୁଡ଼ିରେ? ନା ମୋଟ ଆମ୍ବ ସମାନ ଥିଲା 27ଟି ଆମ୍ବ, ଯୋଗ ତୁମେ ରଖିଲ 12ଟି ଆମ୍ବ। ଦେଖ, ଏକକ ଅଙ୍କ ଦୁଇଟି ଯୋଗ କର। 7ରେ 2 ମିଶିଲେ 9 ଏବଂ 2ରେ 1 ମିଶିଲେ 3, 39ଟି। ଅତଏବ ସେହି ଝୁଡ଼ିରେ ମୋଟରେ 39ଟି ଆମ୍ବ ହେଲା। ବୁଝିପାରିଲ? ଉଁ ନମ୍ବର, ବିକ୍ରମ ଓ ରମେଶର ବର୍ତ୍ତମାନ ବୟସ 12 ବର୍ଷ। 2 ବର୍ଷ ପରେ ସେମାନଙ୍କର ବୟସ ମିଶି କେତେ ହେଲା? ଦେଖ, ଦୁଇ ଜଣଙ୍କର ବୟସ ମିଶିକି, ବିକ୍ରମର ବୟସ ଆଉ ରମେଶର ବୟସ ମିଶିକି ହଉଛି 12 ବର୍ଷ। 2 ବର୍ଷ ପରେ ସେଇ ଦୁଇ ଜଣଙ୍କର ବୟସ ମିଶିକି କେତେ ହବ? ଦେଖ, 2 ବର୍ଷ ପରେ ରମେଶର ବୟସ 2 ବର୍ଷ ଅଧିକା ହେଇଯିବ। ବର୍ତ୍ତମାନ ତାର ଯେତେ ବୟସ ଅଛି, 2 ବର୍ଷ ପରେ ରମେଶର ବୟସ ଆଉ 2 ବର୍ଷ ବଢିଯିବ ଏବଂ ବିକ୍ରମର ବୟସ ମଧ୍ୟ 2 ବର୍ଷ ବଢିଯିବ। ତେଣୁ ଦୁଇ ଜଣ ଯାକଙ୍କର ବୟସ 2 ବର୍ଷ ଲେଖାଏଁ ବଢିଯିବ। ତାହେଲେ ମୋଟ ବୟସ କେତେ ହବ ନା 2 ବର୍ଷ 2 ବର୍ଷ ବଢିଗଲେ 4 ବର୍ଷ ବଢିବ। ତେଣୁ 12 ବର୍ଷରେ 4 ବର୍ଷ ଯୋଗ କରିଦେଲେ ଉଭୟଙ୍କର ବୟସ ମିଶିକି କେତେ ବାହାରିବ? ଓ ରମେଶର ବର୍ତ୍ତମାନ ବୟସ କେତେ? 12 ବର୍ଷ ହେଲା। 12 ବର୍ଷ। 2 ବର୍ଷ ପରେ ଦୁହିଁଙ୍କର ବୟସ ବଢିବ କେତେ ପ୍ରଥମେ ବାହାର କରିବା। 2 ବର୍ଷ ପରେ ଦୁହିଁଙ୍କର ବୟସ ବଢିବ କେତେ ବୟସ ବଢିବ ନା ବିକ୍ରମର ବୟସ 2 ବର୍ଷ ବଢିବ ଯୋଗ ରମେଶର ବୟସ 2 ବର୍ଷ ବଢିବ। ତେଣୁ 4 ବର୍ଷ ମୋଟ ଉପରେ ବଢିବ। 2 ବର୍ଷ ପରେ ବୟସ ହବ କେତେ ନା 2 ବର୍ଷ ପରେ ସେମାନଙ୍କର ବୟସ ମିଶି ହେବ କେତେ ହେବ ନା ବର୍ତ୍ତମାନ ତାଙ୍କର ବୟସ ମିଶିକି ଅଛି 12 ବର୍ଷ ଯୋଗ 2 ବର୍ଷ ପରେ ତାଙ୍କର ବୟସ ବଢିଯିବ 4 ବର୍ଷ। 12ରେ 4 ମିଶିଲେ 16 ବର୍ଷ ହେଲା। ତୁମ ପାଖରେ 13ଟି ଚକୋଲେଟ ଥିଲା। ତୁମ ମା ତୁମକୁ 4ଟି ଓ ବାପା 5ଟି ଚକୋଲେଟ ଦେଲେ। ତେବେ ତୁମ ପାଖରେ କେତୋଟି ଚକୋଲେଟ ହେଲା? ଦେଖ, 13ଟା ଚକୋଲେଟ ଅଛି ତୁମ ପାଖେ। ମା ଦେଲେ ତୁମକୁ 4ଟା, 13ରେ 4 ମିଶିଲା। ପୁଣି ବାପା ଦେଲେ 5ଟା, ପୁଣି ସେ 5ଟା ଆସିକି ମିଶିଲା। ବୋଇଲେ 13 ଯୋଗ 4 ଯୋଗ 5 ହେଲେ ଚକୋଲେଟ ସଂଖ୍ୟା ବାହାରିବ। ତୁମ ପାଖରେ ଚକୋଲେଟ ଥିଲା କେତୋଟି ନା 13ଟି ହେଲା। ମା ଦେଲେ, ମା ତୁମକୁ ଦେଲେ କେତୋଟି ଚକୋଲେଟ? 4ଟି। ବାପା ତୁମକୁ ଦେଲେ 5ଟି ହେଲା। ତାହେଲେ ମୋଟ ଚକୋଲେଟ କେତେ ହେଲା? ତୁମ ପାଖରେ ଚକୋଲେଟ ହେଲା ସମାନ, ଦେଖ, ତୁମ ପାଖରେ ଥିଲା 13ଟି, ମା ଦେଲେ 4ଟି ଯୋଗ 4, ବାପା ଦେଲେ 5ଟି ଯୋଗ 5। 13ରେ 4 ମିଶିଲେ 17, 17ରେ 5 ମିଶିଲେ 22। ତେଣୁ ତୁମ ପାଖରେ 22ଟି ଚକୋଲେଟ ହେଲା। 6, ତୁମକୁ ବର୍ତ୍ତମାନ 6 ବର୍ଷ, ଆଉ 2 ବର୍ଷ ପରେ ତୁମକୁ କେତେ ବର୍ଷ ହବ? ପୂର୍ବରୁ ଯେମିତି ଗଣିତ କରିଥିଲେ, ହେଲା, ରାଧାର ବୟସ 13 ବର୍ଷ ଥିଲା, 3 ବର୍ଷ ପରେ ତାର ବୟସ ଆଉ 3 ଯୋଗ କରିକି ଦିଆଗଲା। କାରଣ ସେମିତି ତୁମର ବର୍ତ୍ତମାନ ବୟସ 6 ବର୍ଷ, 2 ବର୍ଷ ପରେ ତୁମେ ଆଉ ଦୁଇ, ତୁମର ବୟସ ଆଉ 2 ବର୍ଷ ବଢିଯିବ। ତେଣୁ 6 ଯୋଗ 2 ସମାନ 8 ବର୍ଷ। ଦେଖ, ତୁମର ବର୍ତ୍ତମାନ ବୟସ 6 ବର୍ଷ ହେଲା, 2 ବର୍ଷ ପରେ ତୁମର ବୟସ ହେବ 6 ବର୍ଷ ଯୋଗ 2 ବର୍ଷ ହେଲା 8 ବର୍ଷ। ବୁଝିହେଲା? ଯୋଗ ପାଠରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଇଛି। ତେବେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସେୟାର କରିବ। ଆଉ ମୋର ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବା, ଯାହାଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ଆଗାମୀ ଭିଡ଼ିଓରେ ବିୟୋଗ ପାଠ ପଢ଼ିବା। ବିଦାୟ, ଧନ୍ୟବାଦ, ଜୟ ଜଗନ୍ନାଥ।